ଗଛର ଉପଯୁକ୍ତ ଯତ୍ନ ନେଉଛନ୍ତି ଗୋଲାମୁଣ୍ଡା ଫରେଷ୍ଟ ଡିପାର୍ଟମେଣ୍ଟ କୋଭିଡ ସମୟରେ ମଧ୍ୟ। ଗୋଲାମୁଣ୍ଡା ଫରେଷ୍ଟରଙ୍କ ଉଦ୍ୟମରେ ବିଭିନ୍ନ କିସମର ଗଛ 2.5 ଏକର ଜାଗାରେ ଲଗେଇ ତାର ଯତ୍ନ ନେଉଛନ୍ତି। ଦିନକୁ 20ରୁ 30 ଜଣ ଲେବର 308 ଟଙ୍କା ହିସାବରେ ଟଙ୍କା ପାଉଛନ୍ତି। ପାଣିର ମଧ୍ୟ ସୁବିଧା କରାଯାଇଛି। ଏହି ଜାଗାଟି ଫରେଷ୍ଟ ଡିପାର୍ଟମେଣ୍ଟ ଏପରି କରିଛି, ଯାହା ଏକ ପବ୍ଲିକ ଜାଗା ଭଳି ଅନୁଭବ ହେଉଛି।
ଇ ପ୍ଲାଣ୍ଟେସନଟା ଆଜ୍ଞା କେତେ ଏକର ଜାଗାରେ ଅଛି?
ସାର୍, ଏଇଟା ଆମର ଏଇ ପରମାନେଣ୍ଟ ନର୍ସରୀଟା ଆମର 2.5 ଏକର ଜାଗାରେ ଅଛି।
ବିଭିନ୍ନ ପ୍ରକାର ଗଛ ଲଗେଇଛନ୍?
ହଁ, ବିଭିନ୍ନ ପ୍ରକାର।
ସବୁ ଗଛ ମାନେ ବଞ୍ଚିଛେ?
ଆଜ୍ଞା।
କେତେ ପ୍ରକାର ଲୋକ କାମ କରୁଛନ୍ ଆଜ୍ଞା?
ଆଜ୍ଞା, ଏଇନେ ତ ଡେଲି ଆଜ୍ଞା 30-40 ଏମିତି ଲାଗୁଛନ୍ ଆଜ୍ଞା।
ଡେଲି କେତେ ଲେଖା ଦଉଛନ୍?
308 ଟଙ୍କା ଦିଆହେଉଛି ଆଜ୍ଞା।
ଆଉ ସବୁ ଠିକ୍ ଠାକ୍ ଚାଲିছে?
ହଁ, ସବୁ ଠିକ୍।
ଗଛ ମାନେ ସବୁ ପାଏନ୍ ପୁରା ଠିକ୍ ଦଉଛନ୍?
ହଁ, ପାଣି ଦିଆହେଉଛି ଆଜ୍ଞା।
ସଫା ସୁତୁରା ବି ଠିକ୍ ଅଛି?
ହଁ।
ଏଇଟା କାଣା ପ୍ଲାଣ୍ଟେସନ୍ କେଁ?
ହଁ, ପ୍ଲାଣ୍ଟେସନ୍।
କେତେ ଏକର ଜାଗା ନେଇଛେ?
ଏଇଟା 2.5 ଏକର ଆଜ୍ଞା।
ହଁ, ଏଇଟା କାଁ କାଁ ଗଛ ମାନେ ସବୁ ଲଗେଇଛ?
ଏଇଟା ଶିଶୋ, ଖଏର ଆରୁ କରନ୍, ସିପ, ଶାଗୁନ, ବଉଁଶ, ଏଇଟା ମାନେ ସବୁ ଲଗେଇଛୁ ଆଜ୍ଞା, ବେହେଡ଼ା ଫେଡ଼ା।
କେତେ ପିଲା, କେତେ ଲୋକ କାମ କରୁଛନ୍ ନେ?
ଇନେ 30ଟା ପରା ଅଛୁ ଆଜ୍ଞା।
ଡେଲି ମଜୁରୀ କେତେ ପାଉଛ?
308 ଟଙ୍କା ଆଜ୍ଞା।
ପାଉଛ?
ହଏ।
ଆରୁ ଏଇଟା ସବୁ 30 ଖାଲି ଲେଡ଼ିସ୍ କି ଜେଣ୍ଟସ୍?
ନେଇ, ଜେଣ୍ଟସ୍ ଆଜ୍ଞା।